ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତିଦିନ ଭଳି ଆଜିର ସନ୍ଧ୍ୟା ମଧ୍ୟ ଈଶ୍ୱରମୟ ହେଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଆଜି 73ତମ ସାଧାରଣତନ୍ତ୍ର ଦିବସ। ଭାରତର ସମ୍ବିଧାନର ପ୍ରଣେତା ବି ଆର୍ ଆମ୍ବେଦକରଙ୍କର ଦ୍ୱାରା ଯେଉଁ ସାଧାରଣ ଜନତାଙ୍କ ପାଇଁ ସମସ୍ତ ଜାତି ବର୍ଣ୍ଣ ଧର୍ମର ଏକତ୍ରୀକରଣ କରିବା ପାଇଁ ଆଜିର ଦିବସରେ ଯେଉଁ ଆଇନ ପ୍ରଣୟନ କରାଗଲା, ଆଜକୁ 73 ବର୍ଷ ସ୍ୱାଧୀନତାର ସ୍ୱାଦକୁ ଆମେ ଆସ୍ୱାଦନ କରୁଛନ୍ତି। କିନ୍ତୁ ଯେଉଁ ମହାପୁରୁଷମାନେ, ଯେଉଁ ମନୀଷୀମାନେ ଏହି ସ୍ୱାଧୀନତା ପାଇଁ ନିଜର ପ୍ରାଣ ବଳି ଦେଇଛନ୍ତି, ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦକୁ ପାଦରେ ଆଡ଼େଇ ଦେଇ ଏ ଭାରତ ମାର ପାଦରୁ ପରାଧୀନର ଶିକୁଳିକୁ ଛିଡ଼େଇବା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କ କଥା ଟିକେ ମନେ ପକେଇବା। ତଥା ଏ ଦେଶ ମାର ସେବାରେ ଯେଉଁମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ବା ହଜେଇ ଦେଇଛନ୍ତି, ତାଙ୍କୁ ମଧ୍ୟ ଆଜିର ଦିନରେ ମନେ ପକେଇବା, ତାହା ହେବ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ଯାହାଙ୍କର ପାଣି ପବନ ଆଉ କୋଳରେ ଆମେ ଏ ଶରୀର ଧାରଣ କରିଛନ୍ତି, ସେ ମାର ସେବା କରିବା ପାଇଁ ତ କୌଣସି ଏକ ବିରଳ ମହାପୁରୁଷ ଥାଆନ୍ତି ଯେଉଁମାନେ ସେବା କରିପାରନ୍ତି। ସମସ୍ତଙ୍କ ଭାଗ୍ୟରେ ନଥାଏ, ସମସ୍ତେ ଭାଗ୍ୟରେ ଥାଇ ମଧ୍ୟ କରିପାରନ୍ତି ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ଆଉ ଜନ୍ମଭୂମି ଏ ସ୍ୱର୍ଗ ଠାରୁ ବଳି ମଧ୍ୟ ମୟସୀ ବିରାଟ। ତେଣୁ ସେଇ ଭାରତ ମାର ଚରଣରେ ନିଜକୁ ହଜେଇ ଦେଇ, ନିଜକୁ ମିଶେଇ ଦେଇ, କାରଣ ତାରି ଉପାଦାନ ସବୁ ଆମ ଶରୀର ଭିତରେ ପ୍ରବାହିତ ହେଉଛି। ରକ୍ତ ହେଉ, ଆକାଶ ତତ୍ତ୍ୱ ହେଉ ବା ଅଗ୍ନି ତତ୍ତ୍ୱ ହେଉ, ସେଇ ପ୍ରକୃତି ମାର ବରଦାନ ସ୍ୱରୂପ ଏ ଶରୀର। ଆଉ ବହୁତ ଭାଗ୍ୟବାନ ଥିବାରୁ ଆମକୁ ଭାରତ ବର୍ଷରେ ଜନ୍ମ ମଧ୍ୟ ମିଳିଛି। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ପବିତ୍ର ଭୂମି। ଏ ଭାରତର କାନନରେ ଅସଂଖ୍ୟ ପବିତ୍ର ଆତ୍ମା ବିରାଜମାନ। ପବିତ୍ର ଗଙ୍ଗା ନଦୀ ଠାରୁ ଆରମ୍ଭ କରି ପବିତ୍ର ମାତୃସ୍ଥାନୀୟ ସତୀ ମହାନ ନାରୀମାନେ ମଧ୍ୟ ଏ ଭାରତ ବର୍ଷରେ ଆବିର୍ଭାବ ହେଇଛନ୍ତି। ଜନମିଲେ ତୋ କୋଳରେ କେତେ ବୀର ସୁର ନରେ, କେତେ କେତେ ବୀର ସୁର ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ସବୁ ପବିତ୍ର ଜଳ। ଯେଉଁ ଭାରତର କାନନରେ ଗୋ ମାତା, ଗଙ୍ଗା ମାତା, ତୁଳସୀ ମାତା, ତେଣୁ ସେ ଭାରତ ବର୍ଷରେ ଆମର ଜନ୍ମ। ନିଜକୁ ଭାଗ୍ୟବାନ ମନେ କରନ୍ତୁ। ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଭାରତ ବର୍ଷରେ ଜନ୍ମଗ୍ରହଣ କରିଛନ୍ତି। କାରଣ ବିଶ୍ୱରେ ଏଭଳି କୌଣସି ଦେଶ ନାହିଁ ଯିଏକି ତାକୁ ମା ବୋଲି କହୁଥିବ। ଆମେ ହିଁ କେବଳ କୁହନ୍ତି ଭାରତ ମାତା। ଆମେରିକା ବାଲା କହେନି କି ଆମେରିକା ମାତା, କି ରୁଷ ମାତା, କି ମଦର। କାହିଁକି ନା ଆମେ ଅନୁଭବ କରନ୍ତି ଆମ ମାଟି ମାକୁ, ଆମେ ଅନୁଭବ କରନ୍ତି ଆମର ଦେଶର କୌଣସି କୋଣ ଅନୁକୋଣକୁ ଗଲେ ମଧ୍ୟ ଲାଗେ ନାହିଁ ଯେ ଆମେ ଅଲଗା ଅଛୁ ତା ସହିତ। ପୂତ ପୟୋତି ବିଧୌତ ଶରୀରା ତାଳତ ମାଳ ସୁଶୋଭିତ ଶିରା, ସୁବ୍ରତ ତିନି ଚୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଏ ଉତ୍କଳ ମାର ବନ୍ଦେ ଉତ୍କଳ ଜନନୀ ଆମେ କରୁଛୁ। ଭଲେଇ ସ୍ୱାଧୀନତାର ଏତେ ଦିନ ପରେ ମଧ୍ୟ କେତେକାଂଶରେ ବିକାଶର ଅଗ୍ରଗତି ହୋଇପାରି ନାହିଁ, କିଛି ସ୍ୱାର୍ଥ ଆଉ ଅର୍ଥ ପାଇଁ ହେଇପାରେ, କେତେକ ମାନସିକତା ପାଇଁ। ଭିନ୍ନତା ଭିତରେ ତ ଏକ ତ ଅଛନ୍ତି ନା। କେତେ ମହାନ ଆମ ସଂସ୍କୃତି। ପ୍ରତି କ୍ଷଣରେ ଭିନ୍ନତା ଆପଣ ପାଇବେ, ପ୍ରତି କ୍ଷଣରେ। ପ୍ରତି ମୁହୂର୍ତ୍ତରେ ଆପଣ ଆମେ ଏ ଭାରତ ବର୍ଷରେ ଭିନ୍ନତା ପାଇବେ। କେତେ ଭାଷା, କେତେ ଜାତି, କେତେ ସମ୍ପ୍ରଦାୟ ଅନ୍ୟ କୌଣସି ଦେଶରେ ନାହିଁ। ଚିନ୍ତା କରିଛନ୍ତି? ଗାଁର ଏମୁଣ୍ଡରେ ଟ୍ୟୁବୱେଲର ପାଣି ଆଉ ଗ୍ରାମର ସେମୁଣ୍ଡରେ ଟ୍ୟୁବୱେଲର ପାଣି ଭିତରେ ଭିନ୍ନତା ଚିନ୍ତା କରିଛନ୍ତି? ଗୋଟିଏ ରାଜ୍ୟ ଭିତରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ସେ ପୁଣି ଅଲଗା ଅଲଗା ଭାଷା ବି ଅଲଗା ଅଲଗା ଚାଲିଚଳନ ନେଇକି। ଉଦାହରଣ ସ୍ୱରୂପ ଆମର ଭାଷା ଆଉ ବ୍ରହ୍ମପୁର, ଖୋର୍ଦ୍ଧା ଟିକେ ଫାଙ୍କ ହେଲେ ଭାଷାର ପରିବର୍ତ୍ତନ ହେଇଯାଉଛି। ତେଣୁ ସବୁ ଭିନ୍ନତା ଭିତରେ ଆମେ ଗୋଟିଏ ମାର ସନ୍ତାନ। ତେଣୁ ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ କରୁଛି ଆଜିର ଏହି ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ବାସୁଦେବ, ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ, ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କ ଡରରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏ କଳି ଯୁଗର ଚିତ୍ରଟା କଣ ହେଇଛି ଆଜ୍ଞା? ନା ସବୁ କିଛି ବର୍ତ୍ତମାନ ଏକ ଅଶାନ୍ତ ବାତାବରଣ ଭିତରକୁ ଯିବାକୁ ବସିଛି। ଯାହାକୁ ଆମେ ସୁଖ କହୁଛନ୍ତି, ଯାହାଙ୍କ ପାଇଁ ଆମେ ଜୀବନର ଅତି ମୂଲ୍ୟବାନ ସମୟ ଦେଉଛନ୍ତି, ସେମାନେ ସୁଖରେ ଅଛନ୍ତି ତ? ଯେଉଁ ଶରୀର ପାଇଁ ଆମେ ବିଭିନ୍ନ ପ୍ରକାର ଯୋଜନା ରଖିଛନ୍ତି, ସେ ଶରୀର ଠିକ ଅଛି ତ? ନା ଶରୀର ଠିକ ଅଛି, ନା ଆମ ଯୋଜନା ଠିକ କାମ କରୁଛି, ନା ଆମ ପରିବାର ଆମ କଥା ଶୁଣୁଛନ୍ତି। ଏହାର ଏକମାତ୍ର କାରଣ, କେବଳ ଅଶାନ୍ତ ଅଶାନ୍ତ ବୃତ୍ତି। କୌଣସି ଏକ ସ୍ଥିର ମନ ନେଇ ଆମେ କେବେ ବି କାହାରି ମଙ୍ଗଳ କାମନା ପାଇଁ କରିନାହାନ୍ତି। ଯଦି ଆମେ ଚାହିଁଛନ୍ତି ଈଶ୍ୱରଙ୍କ ପାଖରେ କେବଳ ସେଇ ଗୋଟିଏ କଥା ଚାହିଁଛନ୍ତି, ହେ ପ୍ରଭୁ, ମୋ ପୁଅର ନମ୍ବର ଟିକେ ଭଲ ହେଇଯାଉ, ମୋ ପୁଅଟି ଆଜି ଭାଷଣ ଦଉଛି ନା ଫାଷ୍ଟ ହେଇଯାଉ। ଏଠି ସ୍ୱାର୍ଥ। ଆଉ ସହଜେ ରାଜନୀତି ଚାଲିଛି ବର୍ତ୍ତମାନ, ରାଜନୀତିର ବାତାବରଣ ସେ କଥା ନ କହିବା ହିଁ ଭଲ। କାରଣ ଉଚ୍ଚା ଉଚ୍ଚା କଥା କହି ଲୋକଙ୍କ ମନକୁ ଭୋଳ କରାଇ ଭୋଟ ଦି ଖଣ୍ଡ ପାଇଗଲା ପରେ ରୂପ ବଦଳିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଆଉ ସରଳ ସ୍ୱାର୍ଥୀ ମନୁଷ୍ୟମାନେ ଅଛନ୍ତି ଯୋଉମାନେ ପଇସା ନେଇକି ଭୋଟ ଦିଅନ୍ତି କିମ୍ବା କିଛି ସ୍ୱାର୍ଥ ପାଇଁ ମଧ୍ୟ ଭୋଟ ଦିଅନ୍ତି, ଦେଶ କଥା ସେ ଚିନ୍ତା କରନ୍ତି ନାହିଁ। ନେତାର ଗୋଟେ ଛୋଟିଆ ଉଦାହରଣ ଦଉଛି। ନେତା କାହାକୁ କୁହନ୍ତି? ଆମରି ଶାସ୍ତ୍ର ପୁରାଣ କହୁଛି ନେତା। ନେତା ଆମେ କାହାକୁ କୁହନ୍ତି? କିଛି ଲୋକଙ୍କୁ ବା ଗୋଟିଏ ଗ୍ରୁପ, ଗୋଟିଏ ମେଳିକୁ ଠିକ ଢଙ୍ଗରେ ନବା ପାଇଁ ଜଣଙ୍କର ବ୍ୟକ୍ତିତ୍ୱର ପରାମର୍ଶ ଆବଶ୍ୟକ, ତାହାକୁ ଆମେ ନେତା କହିପାରିବା। ଅର୍ଥାତ୍ ନେଇକି ଅନ୍ୟମାନଙ୍କୁ ଉଦ୍ଧାର କରିପାରିବ ନେତା, ନେଇକି ତାରଣ କରିବ ଯିଏ। ସେଇଭଳି ନେତାର ଉଦାହରଣରେ ଭଗବାନ ଶ୍ରୀକୃଷ୍ଣ ଆସନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନୀ ଦେଖନ୍ତୁ, ଚୋର ମାନଙ୍କର ଲିଡର ହେଇଛନ୍ତି ନେତା। ସମସ୍ତଙ୍କୁ ନେଇକି ଆଗେ ଖବର କରିଦେଲେ ଯେ କୋଉ ଜାଗାରେ ସବୁ ଲହୁଣୀ ଅଛି। ସମସ୍ତଙ୍କୁ ଘେର କରି ଆଗେ ଚଢୁଛନ୍ତି ଶିକା ପର୍ଯ୍ୟନ୍ତ, ଶିକାରୁ ଠେକିରୁ ଆଗେ କାଢୁଛନ୍ତି ଲହୁଣୀ, ଆଗେ ଟିକେ ଖାଉଛନ୍ତି। କାହିଁକି ନା ଦେଖୁଛନ୍ତି କିଛି ତା ଭିତରେ ଗୋପଲା ହେଇନି ତ, କିଛି ମିଶା ହେଇନି ତ। କିଛି ଖାଇସାରିଲା ପରେ ଓହ୍ଲେଇବା ପୂର୍ବରୁ ଆଗେ ତାଙ୍କ ସହପାଠୀ ମାନଙ୍କୁ, ଯୋଉମାନେ ତାଙ୍କର ମେମ୍ବର ଅଛନ୍ତି, ଚୋର ଦଳର ମେମ୍ବର, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଓହ୍ଲାନ୍ତି। ସେ ତ ଚାହିଁଥିଲେ ଆରାମସେ ସେଠି ବସି ଖାଆନ୍ତେ, ଠେକି ଭାଙ୍ଗି ଦେଇକି ଦୌଡ଼ି ପଳାନ୍ତେ ନା। ଏଠି ବନ୍ଧା ହେବା ବେଳକୁ ମଧ୍ୟ ଆଗରେ ଅଛନ୍ତି। ଆଉ ଆଜିର ନେତା ଜୟ ଜୟକାର ଫୁଲହାର ପାଇଁ ଆଗରେ, ରିବନ ଫିତା କାଟିବା ପାଇଁ ଆଗରେ, କିନ୍ତୁ ଗଣ୍ଡଗୋଳ ସମୟରେ ଅନ୍ୟମାନେ କଷ୍ଟ ପାଉଥିବା ସମୟରେ ପଛରେ ଥିବେ। ମୁଁ କୌଣସି ଜଣଙ୍କ ପାଇଁ କହୁନାହିଁ, କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ କଥା ମୁଁ କହୁନାହିଁ, ମୁଁ କହୁଛି ନେତାଙ୍କ କଥା। ନେତା, ମୁଁ ଅଭିନେତା କଥା କହୁନାହିଁ। ଅଭିନେତାଙ୍କ ତାଙ୍କ ତ ରୋଲ କରିବା ହଉଛି ତ କାମ। ରଙ୍ଗ ମଞ୍ଚରେ ନିଜକୁ ସଜେଇବା ହଉଛି ତାଙ୍କର କାମ। ଅଭିନେତା କଥା କହୁନାହିଁ, ନେତା କଥା କହୁଛି, ଯେ ନେଇକି ସଂସାରକୁ ତାରଣ କରିବ। ନେତା ଓ ଜନତା, ଜନତାଙ୍କ ଅବସ୍ଥା ସେଇଭଳି ରହିଲା, ନେତାଙ୍କ ଅବସ୍ଥା ଦିନକୁ ଦିନ ବଦଳିଗଲା। କାରଣ ଅଛି ସେ ଜିନିଷ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶ ସ୍ୱରାଜ୍ୟର ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହେଡ଼। ଏ ଅଛି ନା ଅଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳି ନେତା? ଚପଲ ଖଣ୍ଡେ ଛିଡିଗଲେ ଆଉ ଖଣ୍ଡେ ଆଣିବା ପାଇଁ ମନା କରନ୍ତି, ସିଲେଇ କରି ପିନ୍ଧନ୍ତି, କହନ୍ତି ମୋ ଦେଶର ପଇସା।
ତାଙ୍କ ଆଦର୍ଶ। ଖାଲି ଟୋପି ପିନ୍ଧିଦେଲେ, ଅନ୍ୟକୁ ଟୋପି ପିନ୍ଧେଇ ପକେଇଲେ ନେତା ନୁହନ୍ତି କି ଜନତା ନୁହନ୍ତି। ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଯେତିକି କର୍ତ୍ତବ୍ୟ ନେତାଙ୍କର ଅଛି, ସେତିକି କର୍ତ୍ତବ୍ୟ ଜନତାଙ୍କର ମଧ୍ୟ ଅଛି। ସୁଚାରୁ ରୂପରେ ନିଜର ମତକୁ ଦାନ କରି ଏକ ସୁଯୋଗ୍ୟ ଶାସକ ନିର୍ଣ୍ଣୟ କରିବା। ତା ନହେଲେ ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ସାଧୁକୁ କିଏ କହିବ ସାଧୁ ନା ଚୋର? ଆଉ ଭକତ ନା ପାଗଳାଟା, ଭକ୍ତି କରୁଛି, କାମ ଧନ୍ଦା କିଛି ନାହିଁ। କାମ ଧନ୍ଦା କଲେ ଅବଶ୍ୟ ହେଇଥାନ୍ତା, ଯାଇକି ଗୋଟେ କଣ ମନ୍ଦିରରେ ମଠରେ ବସି ବାଡେଇକି ଚଢି ହଉଛି ପାଗଳଟା। ଭକତ ପାଗଳ ଏଠି, ଆଉ ସାଧୁ ମାନେ ଚୋର। ପଥର ମୂର୍ତ୍ତିଙ୍କୁ ପଣା ସରବତ, ପିତା ମାତା ହେଲେ ପର। ଶାଶୁ ଶ୍ୱଶୁରଙ୍କ ଚରଣ ସେବନ୍ତୀ, ନାରୀ ବସା ହେଲେ ନର। କେତେ ବଡ ମନ୍ଦିର ହେଇପାରିବ, କେତେ କେତେ ଟଙ୍କାର ଖର୍ଚ୍ଚ ହେଇ ଭୋଗ ଲାଗିପାରିବ, କିନ୍ତୁ ଘର ମନ୍ଦିର ଭିତରେ ବିରାଜମାନ କରିଥିବା ସେଇ ସ୍ଥାଣୁ ଭଳି ଆଖିରୁ ଲେଞ୍ଜରା ଗଡୁଥିବା, ଅଣ୍ଟାକୁ ଭାଙ୍ଗି ପକେଇଥିବା ବାପା ମା ରୂପକ ମୂର୍ତ୍ତିକୁ ଖାଇବାକୁ ମିଳିବ ନାହିଁ। ଧନ୍ୟ ସେ ଭକ୍ତ ଆଉ ଧନ୍ୟ ସେ ଭଗବାନ। ପଥର ମୂର୍ତ୍ତିଙ୍କୁ ପଣା ସରବତ, ପିତା ମାତା ହେଲେ ପର। ବିଦେଶରୁ ଯେତେବେଳେ ପୁଅଟି ଆସିବ, ଆଗେ କୋଉଠି ଓହ୍ଲେଇବ ଜାଣିଛନ୍ତି ନା? ଶାଶୁ ଶ୍ୱଶୁରଙ୍କ ଚରଣ ସେବନ୍ତୀ, ନାରୀ ବସା ହେଲେ ନର। ଆଉ ଏ କଳି ଯୁଗରେ ବିରାଟ ବଡ ପୁଲିସ ଅଫିସର ହେଇଥିବ କି ନେତା ହେଇଥିବ, ସାରା ରାଜ୍ୟକୁ ଶାସନ କରୁଥିବ, କିନ୍ତୁ ଘରେ ହୋମ ମିନିଷ୍ଟର ପାଖରେ ଗାଦି ପରେ ବସି ସମସ୍ତେ ବକତା, ଶ୍ରୋତା ଯେ ନାହାନ୍ତି କେହି। କେହି ଶୁଣୁଛନ୍ତି? ବର୍ତ୍ତମାନ ସନ୍ଧ୍ୟା ପ୍ରତି ସନ୍ଧ୍ୟା ଚାଲିଛି, କେହି ଜଣେ ଦି ଜଣ କିଏ ଆସୁଛନ୍ତି, ମୁହଁ ଦେଖେଇ ଦେଇକି ପଳେଇ ଯାଉଛନ୍ତି। ଶୁଣୁଛନ୍ତି କି? ଏ କଥା ପଶିବନି କାନରେ, ଭଲ ଲାଗିବନି। ଗାଦି ପରେ ବସି ସମସ୍ତେ ବକତା, ଶ୍ରୋତା ଯେ ନାହାନ୍ତି କେହି। ଆଉ କଣ ହେଇଛି ନା, ଠକ ମାନେ ସବୁ ଗୁରୁ ସାଜିଛନ୍ତି ଧନ ରୋଜଗାର ପାଇଁ। କେମିତି ରୋଜଗାର ଆସିବ? ମୁଁ ତୋର ଗୁରୁ, ତୁ ମୋର ଚେଲା, ଆଣେ ଯାହା ଅଛି ତୋ ମାଲ ଯେତିକି ସବୁ ମୋର। ଗୁରୁ ଲାଲଚି, ଶିଷ୍ୟ ଚୋର, ଦୋନୋ ନରକ ମେ ଝେଲମ ଜୋର। ଏ କଳିର ପ୍ରଭାବ। ନିଜେ ତରିବା ଜାଣି ନାହିଁ, କିନ୍ତୁ ଗୁରୁ ହେଇଯାଇଛି। ଅନ୍ୟମାନଙ୍କୁ ନେଇ ସବୁ ଅନ୍ଧମାନେ ଯେତେବେଳେ ଯାଇଛନ୍ତି ହାତୀ ଦେଖିବା ପାଇଁ, ମନେ ଅଛି ନା କଥାଟି? ଚାରି ଜଣ ସାଙ୍ଗ, ସମସ୍ତେ ଅନ୍ଧ, ହାତୀ ଦେଖିବା ପାଇଁ ଯାଇଛନ୍ତି। ହାତୀଟି ବନ୍ଧା ହେଇଯାଇଛି। ସମସ୍ତେ ଯେଝା ଯେଝା ଜାଗାରେ ହାତୀକି ମାଡି ବସିଲେ। କିଏ ଗୋଡକୁ କୁଣ୍ଢେଇକି ରଖିଲା, କହିଲା, ଆଜ୍ଞା ଆପଣ ଭୁଲ କହୁଛନ୍ତି, ହାତୀ ହଉଛି ଗୋଟେ ଖୁଣ୍ଟ। ଯିଏ କାନକୁ ଧରିଛି କରେ, ମିଛ କଥା କହୁଛ, ହାତୀ ତ ଗୋଟେ କୁଲା। ଆଉ ଯିଏ ନାଞ୍ଜ ଧରିଛି କହିଲେ, ତମେ ଦି ଜଣ ବଡ ବିରାଟ ବଡ ମିଛୁଆ, ହାତୀଟା ହଉଛି ଗୋଟେ ପାଳ ଦଉଡି ଭଳିଆ ମୋଟା ରସିଟା, କାରଣ ସେ ଲାଞ୍ଜ ଧରିଛି। ଆଉ ଯିଏ ପେଟରେ ଏମିତି ଉଠେଇକି ରଖିଛି କହିଲେ, ଭୁଲ କହୁଛ, ହାତୀଟା ଗୋଟେ କାନ୍ଥ ଭଳିଆ ଠିକ ସେହିପରି ଇଏ ଭଗବାନଙ୍କୁ ଦେଖୁଥିବା କଳି ଯୁଗର ଗୁରୁମାନେ, କଳି ଯୁଗର ସ୍ୱାର୍ଥୀ ଗୁରୁମାନଙ୍କ କଥା କହୁଛି। ଗୁରୁ ଶବ୍ଦ ତ ମହାନ, ଗୁକାର ଅନ୍ଧକାରସ୍ତୁ ରୁକାର ତେଜ ଉଚ୍ଚତେ। ସେ ଗୁରୁଙ୍କ କଥା କହୁନାହିଁ। ଯସ୍ୟ ଦର୍ଶନ ମାତ୍ରେଣ ଜ୍ଞାନମତ୍ବେତ ସ୍ୱୟଂ, ସେ ଗୁରୁଙ୍କ କଥା କହୁନାହିଁ। ଜ୍ଞାନୀ ନ ତତ୍ତ୍ୱଦର୍ଶୀ ଗୁରୁଙ୍କ କଥା ମୁଁ କହୁନାହିଁ। କହୁଛି ସେ ଗୁରୁଙ୍କ କଥା କହୁଛି ଯୋଉ ଗୁରୁମାନେ ତାରଣ କରିବା ପାଇଁ, ଶିଷ୍ୟକୁ ଉଦ୍ଧାର କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଥାନ୍ତି। ତେଣୁ ଏ କଳି ଯୁଗରେ ଠକମାନେ ଯଦି ଗୁରୁ ହେବେ, ଶିଷ୍ୟଙ୍କର ଅବସ୍ଥା କଣ ହବ? ନଗ୍ନତାର ଦୃଶ୍ୟ ଚାରିଆଡ଼େ ଦିଶେ, ଶୁଭୁଛି ଯେ ହାହାକାର। କର୍ମ କରୁଛନ୍ତି ଧର୍ମ ପଥ ଛାଡ଼ି, ସବୁ ହୋଇ ସ୍ୱାର୍ଥପର। ଦେବ ଋଷି ପିତୃ ଅନାଇ ଅଛନ୍ତି, ଶ୍ରାଦ୍ଧ ପିଣ୍ଡ ସବୁ ଲୋପ। କାନ୍ଦଇ ବସୁଧା କାନ୍ଦେ ବେଦ ମାତା, ସହି ନ ପାରନ୍ତି ପାପ। କେମିତି ସହିବେ କହି ହଉନାହିଁ କି ସହି ହଉନାହିଁ। ତେଣୁ ଭାଗବତ ଆରମ୍ଭ କରିବା। ଭାଗବତ ସାର ଜୀବେ ଦୟା କର, କଳିରେ ଚତୁର ପ୍ରାଣୀ, ସତ୍ୟ ପଥେ ରହି କର୍ମ କର ତୁହି, ଭାବକୁ ହୃଦୟରେ ଗଣି। ଭାଗବତ ସାର ଜୀବେ ଦୟା କର, କଳିରେ ଚତୁର ପ୍ରାଣୀ। ବହୁତ ଚତୁର ପ୍ରାଣୀ ମାନେ କଳିରେ ଅଛନ୍ତି, କିଛି କରିବାର ନାହିଁ, ସବୁ କରିଦେଇଛନ୍ତି, ସବୁ ଜାଣି ଦେଇଛନ୍ତି, ସବୁ ବୁଝି ପାରିଛନ୍ତି। ଜଣେ ଜଣେ ତ ବେତଟା କହନ୍ତି ଗୁରୁଙ୍କର କଣ ଆବଶ୍ୟକତା ଅଛି, ମୁଁ କାହାକୁ ଗୁରୁ କରିବି, ନିଜ ମନ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଉଦ୍ଧବ କହିଦେଇଥିଲେ ନା ଉଦ୍ଧବକୁ, ନିଜ ମନ ନିଜ ଗୁରୁ। ଆଜ୍ଞା ବେତଟା ଯୁକ୍ତି କରି ଗୁରୁଙ୍କର ତତ୍ତ୍ୱ ଭିତରୁ ଖସିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ମଣିଷ ମନର ଏକ ଚାଲବାଜି। ନିଜ ମନ ନିଜ ଗୁରୁ। ଏଠି ପାଞ୍ଚଟି ମନ ଅଛି, ଅମନ ବିମନ କୁମନ ସୁମନ ମନ। ଏପରି ପାଞ୍ଚ ମନଟା ଭିତରେ ଆପଣ କେଉଁ ମନକୁ ଗୁରୁ କରିବେ ତାହା ମଧ୍ୟ ଜାଣିବା ଆବଶ୍ୟକ, ନହେଲେ ଫସିଯିବେ ନା, ଫସିଯିବେ। ସତ୍ୟ ପଥେ ରହି କର୍ମ କର ତୁହି, ଭାବକୁ ହୃଦୟରେ ଗଣି। ଏ ଭାବ ଆସିଲେ ହିଁ ହବ। ଭାବ ହିଁ ବିଦ୍ୟତେ ଦେବ ନା ସ୍ୱର୍ଣ୍ଣ କାଠ ପାଷାଣେ। ଭାବକୁ ନିକଟ ଅଭାବକୁ ଦୂର। ତେଣୁ ଭାବ ଥିଲେ ସିନା, ଭାବ ଭକତିରେ ସେ ଧରା ଦିଏ। ତେଣୁ ଭାବ ନଥିଲେ କି ଭଜନ? ଏଠି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ସମତ୍ୱ ରୂପକ ଯୋଗ କର, ନିଜର କର୍ମ ଫଳକୁ ତ୍ୟାଗ କରିଦିଅ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ଭୂମା ହେତୁର୍ଭୂମା ତେ ସଙ୍ଗସ୍ତ୍ୟକ୍ତ କର୍ମଣି। ତାପରେ କହୁଛନ୍ତି ବୁଦ୍ଧି ଯୋଗ ଜହାତିହ ଉତେ ସୁକୃତ ନ ଦୁଷ୍କୃତେ, ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୟ ଯୋଗ କର୍ମ ସୁକୌଶଳମ। ଏଇଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯୋଗ କହୁଛି କର୍ମର କୁଶଳତା, କୁଶଳତା ପୂର୍ବକ କର୍ମ କରିବା ହଉଛି ପ୍ରକୃତରେ ଯୋଗ। ବୁଦ୍ଧି ଯୋଗ ଉପାସତେ, ବୁଦ୍ଧି ସହିତ ଯୋଗ କର, ମନ ସହିତ ଯୋଗ କଲେ ଆପଣ ସନ୍ଧି ହେଇଯିବେ। ବୁଦ୍ଧି ସହିତ ଯୋଗ କରନ୍ତୁ। ଏଇ ବୁଦ୍ଧି ଯୋଗ ସହିତ ଯୋଗ କଲେ ସେ ଯୋଗ କର୍ମରେ କୁଶଳତା ଆଣିବ। ଯୋଗ କର୍ମସୁ କୌଶଳ। ସମବୁଦ୍ଧିଯୁକ୍ତ ପୁରୁଷ ପାପ ଓ ପୁଣ୍ୟ ଉଭୟ ଇହଲୋକ ଓ ପରଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ନିଜର ସମସ୍ତ କର୍ମ ଫଳକୁ ମଧ୍ୟ ସେ ତ୍ୟାଗ କରିଦିଅନ୍ତି, ଗ୍ରହଣ କରନ୍ତି ନାହିଁ। ଯେପରି ସୂର୍ଯ୍ୟ ସକଳ ଦିଗରୁ, ସକଳ ଜଳାଶ୍ରୟରୁ ଜଳ ବାଷ୍ପୀଭୂତ କରି ନେଇଯାଏ, କିନ୍ତୁ ନିଜେ ନିଏ ନାହିଁ, ପୁଣି ସେ ତାକୁ ବର୍ଷାରେ ରୂପାନ୍ତରିତ ହେଇ ଫେରେଇ ଦିଏ। ଏ କଥା ସୂର୍ଯ୍ୟ କୁହେ ନାହିଁ, ଏ ଧନୀ ଘର ମୁଁ ଟିକେ ଅଧିକା ସୂର୍ଯ୍ୟ ପ୍ରଖର କରିବି, ଏ ଗରିବ ଘର କମ କରିବି ନା। ସମାନ। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତ ମନୀଷିଣ ଜନ୍ମ ବନ୍ଧ ବିନିର୍ମୁକ୍ତା ପଦଂ ଗଚ୍ଛନ୍ତ ନାମୟମ୍। କୁହାଯାଉଛି, ସମବୁଦ୍ଧିଯୁକ୍ତ ଜ୍ଞାନୀ ଜନମାନେ କର୍ମ ଦ୍ୱାରା ଉତ୍ପନ୍ନ ହେଉଥିବା ଫଳ ତ୍ୟାଗ କରି ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପରମ ପଦକୁ ପ୍ରାପ୍ତ ହୁଅନ୍ତି। ନିଜର କର୍ମ ଫଳକୁ ତ୍ୟାଗ କରିଦେବା ଫଳରେ ସେମାନେ ନିଃସନ୍ଦେହ ମୁକ୍ତି ଲାଭ କରନ୍ତି। ଯଦା ତେ ମୋହକଲିଳଂ ବୁଦ୍ଧିବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିନେବ, ସେତେବେଳେ ତୁମର ଶୁଣିଥିବା ଓ ଶୁଣିବାକୁ ଥିବା ଇହଲୋକ ଏବଂ ପରଲୋକ ସମ୍ବନ୍ଧୀୟ ସମସ୍ତ ପ୍ରକାର ଭୋଗ ପ୍ରତି ବୈରାଗ୍ୟ ଆସିଯିବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ତୁମର ମନ ଏ ମୋହ ରୂପକ ପଙ୍କକୁ ଅତିକ୍ରମ କରିଯିବ, ସେତେବେଳେ ଇହଲୋକରେ ପରଲୋକରେ ଯାହା ବି ଆପଣ ବିଷୟ ଯୁକ୍ତ କର୍ମ ବନ୍ଧନ ଥିବ, ତାହା ଛିଡ଼ିଯିବ, ଅର୍ଥାତ୍ ବୈରାଗ୍ୟ ଆସିଯିବ ଭୋଗ ପ୍ରତି। ଶ୍ରୁତି ବିପ୍ରତିପନ୍ନତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧବଚଳା ବୁଦ୍ଧି ତଦା ଯୋଗମବାପ୍ୟସି। ବିଭିନ୍ନ ପ୍ରକାର କଥା ଶୁଣି ଶୁଣି ବିଚଳିତ ହୋଇଯାଇଥିବା ତୁମର ବୁଦ୍ଧି ଯେତେବେଳେ ପରମାତ୍ମାଙ୍କ ଠାରେ ଅଚଳ ଓ ସ୍ଥିର ହୋଇଯିବ, ସେତେବେଳେ ତୁମେ ଯୋଗ ପ୍ରାପ୍ତ ହୋଇଯିବ, ଅର୍ଥାତ୍ ପରମାତ୍ମାଙ୍କ ସହିତ ନିତ୍ୟ ସଂଯୋଗ ହୋଇଯିବ। ଇଆଡୁ ସିଆଡୁ ପୁଳାଏ ଶୁଣି ଶୁଣି ଯେଉଁ ମସ୍ତିଷ୍କ ଭ୍ରମ ହେଇଯାଇଛି, ବୁଦ୍ଧି ସ୍ଥିର ହେଇନାହିଁ, ଯେତେବେଳେ ସ୍ଥିର ହେଇଯିବ ସେତେବେଳେ ତୁମକୁ ଯୋଗ ପ୍ରାପ୍ତ ହେଇଯିବ, ଅର୍ଥାତ୍ ପରମାତ୍ମାଙ୍କ ସହିତ ନିତ୍ୟ ଯୁକ୍ତ ହେଇଯିବ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ଏବେ ପ୍ରଚେତାଙ୍କର ସନ୍ତାନ ଉତ୍ପତ୍ତି ହେଇଯାଇଛି, ରାଜ୍ୟ ଭଲ ଭାବରେ ଶାସନ କରୁଛନ୍ତି। ତାପରେ ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ, ମୈତ୍ରେୟ କହନ୍ତି ବିଦୁର ପ୍ରଚେତା ବୈରାଗ୍ୟ ବିଚାର। ତାପରେ ବୈରାଗ୍ୟ ଆସିଗଲା। ସେ ଦଶ ଭାଇ ଦିବ୍ୟ ଜ୍ଞାନୀ, ହରିଙ୍କ ଆଜ୍ଞା ପରିମାଣି, ରାଜ ବିଭୂତି ପତ୍ନୀ ତୁଲେ, ପୁତ୍ରେ ସମର୍ପି ବନେ ଗଲେ। ପଶ୍ଚିମ ଜଳଧି ତଟରେ ରହିଲେ ସିଦ୍ଧ ଆଶ୍ରମରେ। ଯାଜଳି ନାମେ ଦ୍ୱିଜବର ଜଇଁ ହୋଇଲେ ସିଦ୍ଧେଶ୍ୱର। ତହିଁ ସେମାନେ ତପ କରି ପୂଜିଲେ ବ୍ରହ୍ମ ସତ୍ରେ ହରି, ଏ କର୍ଣ୍ଣ ବଚନ ଲୋଚନ ସଂଯମ କଲେ ପ୍ରାଣ ମନ। ତାପରେ ତପସ୍ୟା କରି କର୍ଣ୍ଣ, ବଚନ, ଚକ୍ଷୁ ସବୁ ସଂଯମିତ କରିଦେଲେ, ଇନ୍ଦ୍ରିୟକୁ ସ୍ଥିର କରିଦେଲେ। ଆସନ ଆଦି ଦୃଢ କଲେ, ସୁଶାନ୍ତ ବିଗ୍ରହ ହୋଇଲେ। ମୈତ୍ରେୟ କହନ୍ତି ଭାରତ, ଏମନ୍ତ ବୋଲନ୍ତେ ପ୍ରଚେତ। ଶୁଣି ନାରଦ ତପୋଧନ, ଉତ୍ତମ ଶ୍ଲୋକେ କଲେ ଧ୍ୟାନ। ଧ୍ୟାନ କରନ୍ତେ ମୁନିବର, ରୋମ ପୁଲକେ କଳେବର। କୃଷ୍ଣ ବିଷୟ ନିମଜିଲେ, ଦେହ ଜୀବନ ପାସରିଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ବୁଦ୍ଧି, ତାହାଙ୍କୁ କହନ୍ତି ପ୍ରବୋଧି। ନାରଦ ମୁନି ଯାଇ ପହଞ୍ଚିଛନ୍ତି, ତାଙ୍କର ସେବା କରି ପ୍ରଚେତା ଦଶ ଭାଇ କହୁଛନ୍ତି, ହେ ମୁନିବର, ଆମର କଲ୍ୟାଣର ମାର୍ଗ କହିଦିଅନ୍ତୁ, କଣ ଆମର କରିବା ପାଇଁ ଆବଶ୍ୟକ? ନାରଦ କିଛି ସମୟ ଧ୍ୟାନ ରହି ଲୋମ ପୁଲକିତ କରି ଈଶ୍ୱରଙ୍କ ପାଖରେ ମନକୁ ଲୀନ କରି କହୁଛନ୍ତି, ଶୁଣ ନୃପତି ଧର୍ମଶୀଳ, ଯେ କର୍ମେ ହୋଇବ କୁଶଳ, କହିବା ତହିଁର ବିଧାନ, ଯହିଁରେ ହେବ ତୁମ୍ଭ ଜ୍ଞାନ। ମନୁଷ୍ୟ ଜନ୍ମ କର୍ମ ସେହି, ହରିଙ୍କ ସେବା ହୁଏ ଯହିଁ। ମଣିଷର କର୍ମ କଣ, ଧର୍ମ କଣ? ଯୋଉଠି ହରିଙ୍କର ସେବା ହେଲା, ସିଏ ହଉଛି ପ୍ରକୃତରେ କର୍ମ ଆଉ ଧର୍ମ। ହରି ଭଜନ ଯେବେ ନାହିଁ, ଏଥୁ ଅଭାଗ୍ୟ ପରେ କାହିଁ। ଯୋଉଠି ହରି ଭଜନ ନାହିଁ, ତା ଭଳିଆ ଅଭାଗ୍ୟ ପ୍ରାଣୀ ଆଉ କୋଉଠି ଅଛି? ଏ ତିନି ବେଦ କର୍ମ କହେ, ସେ କର୍ମେ ପ୍ରାଣୀ ମୋକ୍ଷ ନୁହେଁ। ଭବୁ ତରିବ ସେବା କାହିଁ, ଯାବତ ହରି ନ ଭଜଇ। ଯେ ଦେବ ଆୟୁଷେ ଜିଅ ଜୀବନ୍ତି, ହରି ନ ଭଜି ନ ତରନ୍ତି। ତେଣୁ ସେ ବିଷୟ ପ୍ରମତ ନଦେଲା କୃଷ୍ଣ ପାଦେ ଚିତ। ସୁସାଧ୍ୟ କଲେ ବିଦ୍ୟମାନ, ଅପରେ ଯେତେ ତପଦାନ। ଯେତେ ତପସ୍ୟା କଲେ କଣ ହବ? ଯେତେ ଦାନ କଲେ କଣ ହବ? ଯଦି ହରି ଭଜନ ନାହିଁ, ଈଶ୍ୱରଙ୍କ ପାଦରେ ମନ ନାହିଁ। ନିଜ ଭକତ ବଶ ହରି, ଭକ୍ତ ଡାକକୁ ଅନୁସରି, ଏମନ୍ତ ମହିମା ତାହାର, ସେ ପାଦେ ନ ଭଜେ ପାମର। ଦାରା ତନୟ ମୋହେ ଜଡ଼ି, ଦୁଃଖ ଗହନେ ସୁଖ ଲୋଡ଼ି। ଘର, ପିଲା ଛୁଆ, ସ୍ତ୍ରୀ, ୟାଙ୍କରି ପାଖରେ ସୁଖ ଖୋଜି ଖୋଜି ସେ ଦୁଃଖ ବଣ ଭିତରେ ଘୁରି ବୁଲେ ମନୁଷ୍ୟ। ଅଜ୍ଞାନ ଭାବେ ଦମ୍ଭେ ଥାନ୍ତି, ଯେ ଅନ୍ୟ ଦେବଙ୍କୁ ସେବନ୍ତି। ଯେ ହରି ଛାଡ଼େ ସେବେ ଛାଡ଼ି ସେବେ ଆନ, ସେ ପ୍ରଭୁ ଭକତ ଅଧୀନ। ସେ ପାଦ ପଦ୍ମ ଛାଡ଼ି ଯେଇ, ଅନ୍ୟ ଭଜନେ ମନ ଦେଇ, ତାଙ୍କୁ ବୋଲି ମୂଢ଼ମତି, ସେ ପ୍ରାଣୀ ଭବୁ ନ ତରନ୍ତି। ଯିଏ ଅନ୍ୟ ଦେବତାଙ୍କୁ ପୂଜା କରେ ସୁଖ ପାଇବା ପାଇଁ, ସେ କେବେ ତରିପାରେ ନାହିଁ। ମୈତ୍ରେୟ କହୁଛନ୍ତି, ମୈତ୍ରେୟ କହନ୍ତି ବିଦୁର, ଏମନ୍ତେ ଦେବ ମୁନିବର, ସେ ପ୍ରଚେତସ ପଠାବେ, ଏ ଜ୍ଞାନ କହିଲେ ସ୍ୱଭାବେ। ଅପରେ ହରି ଗୁଣମାନ କହି ତୋଷିଲେ ତାଙ୍କ ମନ। ତକ୍ଷଣେ ବ୍ରହ୍ମଲୋକ ଗଲେ, ସେ ସର୍ବେ ସନ୍ତୋଷେ ରହିଲେ। ଶୁଣ ବିଦୁର ଜ୍ଞାନବନ୍ତ, ନାରଦ ମୁଖରୁ ନିର୍ଗତ, ହରିଙ୍କ ନାମ ଯଶ ଗୁଣ ଯେବା ଭାବନ୍ତି ଅନୁକ୍ଷଣ, ସେ ସେବା କାମାର୍ଥ ଲଭନ୍ତି, ଇତ୍ୟାଦି ପାପ ବିନାଶନ୍ତି। ଶୁଣି ସାନନ୍ଦ ନୃପଗଣେ ହରି ଭଜିଲେ ଅନୁକ୍ଷଣେ, ଅନ୍ତେ ସେ ହରିକି ଲଭିଲେ, ନାରଦ ହେତୁ ନିସ୍ତରିଲେ। ଏଘେନି ସତ ସଙ୍ଗ ପ୍ରାଣୀ, ଆଦରି ଲଭେ ଚକ୍ରପାଣି। ବିନ ସତ୍ସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗ ବିନା କୃଷ୍ଣ ମିଳିବେ ନାହିଁ, ହରି ମିଳିବେ ନାହିଁ। ତେଣୁ ସତ୍ସଙ୍ଗ ଆବଶ୍ୟକ। ସତ୍ସଙ୍ଗ କଣ? ହରିଙ୍କର କଥା। ସତ୍ସଙ୍ଗ କଣ? ନିଜକୁ ଚିହ୍ନିବାର ବାଟ। ସତ୍ସଙ୍ଗ କଣ? ହରିଙ୍କୁ ପାଇବା ପାଇଁ ଗୁରୁଙ୍କର ଉପଦେଶ। ଏ ଘେନି ସତସଙ୍ଗ ପ୍ରାଣୀ ଆଦରି ଲବେ ଚକ୍ରପାଣି, ଏବେନି ନାହିଁ ସଦଗତି ଶୁଣ ବିଦୁର ଗୁହ୍ୟତି। ସୁସାଧୁ ସଙ୍ଗେ ଚିତ୍ତ ଧର, ଏ ମାୟା ସ୍ନେହ ଦୂର କର। ଯେତେ ସଂଶୟ ହୃଦଗତେ ପଚାରିଥିଲୁ ଯେ ବୃତ୍ତାନ୍ତେ, ସାର ଉଦ୍ଧାରି ଶାସ୍ତ୍ର ମତେ କହିଲୁ ଶ୍ରୀ ଭାଗବତେ। ନାରଦ ପ୍ରଚେତା ସମ୍ବାଦ ଶ୍ରୀହରି ଯଶ ଗୁଣବାଦ, ମୁଁ ଫେଡ଼ି କହିଲଇ ତାହା ସଂଶୟ କରିଥିଲୁ ଯାହା। ଶୁକ ମହାମୁନି କହୁଛନ୍ତି, କହନ୍ତି ଶୁକ ମହାମୁନି ଶୁଣ ପରୀକ୍ଷ ତତ୍ତ୍ୱଜ୍ଞାନୀ, ମୈତ୍ରେୟ ଯେତେକ କହିଲେ ବିଦୁର ବିନୟ ଶୁଣିଲେ। ଆନନ୍ଦେ ରୋମ ପୁଲକିତ ଭାବ ଗଦଗଦେ ଅଶ୍ରୁପାତ, ଆନନ୍ଦ ସାଗରେ ବୁଡ଼ିଲେ ଦେହ ଜୀବନ ପାଶୋରିଲେ। ଧରିଣ ମୁନିଙ୍କ ଚରଣ ଭୋମୁନି କଲ ଉଦ୍ଧାରଣ, ତୁମ ପ୍ରସନ୍ନେ ତତ୍ତ୍ୱ ଜ୍ଞାନ ପାଇ ଛାଡ଼ିଲା ମୋହମାନ। ଭୋମୁନି ତୁମ୍ଭେ ଜ୍ଞାନ ସାର ଦେଖାଇ ଦେଲ ତମ ପାର, ଏମନ୍ତ ଜ୍ଞାନୀ ଯେବେ ହୋଇ ସେ ପ୍ରାଣୀ ହରିକି ଲଭଇ। ମୁଁ ଏବେ ହେଲି ମୋକ୍ଷ ପାର ତୁମ ପ୍ରସନ୍ନେ ମୁନି ବର। ଭୋମୁନି ଆଜ୍ଞା ଦେବ ଦେବେ ନିଜ ସଦନେ ଯିବି ତେବେ, ଏମନ୍ତ କହିଣ ଆନନ୍ଦେ ନମିଲା ମୁନିଙ୍କର ପାଦେ। ସେ ତାଙ୍କୁ ତ ସେ ଆଜ୍ଞା ଦେଲେ ନିଶ୍ଚିନ୍ତେ ଆସନେ ରହିଲେ। ହସ୍ତିନା ଗମିଲେ ବିଦୁର ଦେଖିବା ଅର୍ଥେ ସହୋଦର। ଏବେ ମୈତ୍ରେୟ ମୁନିଙ୍କ ଠାରୁ ମେଲାଣି ନେଇ ବିଦୁର ହସ୍ତିନାପୁର ପଳେଇଗଲେ। ଛାଡି ସକଳ ମାୟା ମୋହେ ଗମିଲା ମାତ୍ର ଭ୍ରାତୁ ସ୍ନେହେ। ଭାଇର ପ୍ରେମରେ ସବୁ ମାୟା ମୋହ ଛାଡିଥିଲା, ପୁଣି ଭାଇକି ଦେଖା କରିବା ପାଇଁ ଯାଇ ହସ୍ତିନାପୁରରେ ପହଞ୍ଚିଗଲେ ବିଦୁର। ଶୁଣ ରାଜନ ଦଣ୍ଡଧର ସେ ଯେ ପ୍ରାଚୀନ ନୃପବର, ତାଙ୍କ ପୁଣ୍ୟ ଯଶ କୀର୍ତ୍ତି ଯେ ନିତ୍ୟ ଦୃଢ଼େ ଶୁଣେ ଦୃଢ଼ମତି, ତା ଯଶ ଆୟୁଷ ବଢ଼ଇ ବିପୁଳ ଭୋଗ ନ ଛାଡ଼ଇ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ତ ସେ ସୁକୀର୍ତ୍ତି ରହେ ଚତୁର୍ଦ୍ଦଶେ, ଦେହାନ୍ତେ ଗତି ହୁଏ ତାର ସେ ପ୍ରଭୁ କରନ୍ତି ନିସ୍ତାର। ମଣଇ ବିପ୍ର ଜଗନ୍ନାଥ ଏ କୃଷ୍ଣ ଆଜ୍ଞାରୁ ଗତ ଗୁପତେ ବହୁ କାଳ ଥିଲା, ହରି ଆଜ୍ଞାରୁ ଉଦୟ ହେଲା। ହରି ହରି ଭାବନା କରୁ ସଂଶୟ ଛାଡ଼ିଲା ମନରୁ। ସେ ବ୍ରହ୍ମ ଅନନ୍ତ ମହିମା କେ କହିପାରେ ଗୁଣ ସୀମା, ଅମୃତ ଚରିତ ଏ ବାଣୀ ଶ୍ରବଣେ ନିସ୍ତରିବେ ପ୍ରାଣୀ। ହୋଇବ ଭବ ବନ୍ଧନାଶ ସୁଜନେ କୃଷ୍ଣ ପାଦେ ରସ। ଚତୁର୍ଥ ସ୍କନ୍ଧ ହେଲା ଶେଷ ହୃଦୟରେ ଚିନ୍ତା ହୃଷିକେଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ସହିତ ବୈଶାଖ୍ୟାଂ ଚତୁର୍ଥ ସ୍କନ୍ଧେ ପ୍ରଚେତସୋପାଖ୍ୟାନ ନାମ 31 ଅଧ୍ୟାୟ ସମାପ୍ତ। ଚତୁର୍ଥ ସ୍କନ୍ଧ ଏଇଠାରେ ଚତୁର୍ଥ ସ୍କନ୍ଧ ସରିଗଲା। ହରି ଓମ୍ ତତ୍ସତ୍। କାଲିଠାରୁ ପଞ୍ଚମ ସ୍କନ୍ଧ ଆମେ ପ୍ରାରମ୍ଭ କରିବା। ପଞ୍ଚମ ସ୍କନ୍ଧ ଆହୁରି ତତ୍ତ୍ୱ ଜ୍ଞାନ, ନୌଗଡ଼ ଆଉ ଜଡ଼ ଭରତଙ୍କର କଥା, ଅବଧୂତଙ୍କର କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସାବିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।